ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଚାଡ଼କୁଟି ବଜାର ନିକଟରେ ଥିବା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ କେନ୍ଦ୍ରଠାରେ 136ତମ ଜନ୍ମଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସତ୍ସଙ୍ଗ ପରିଚାଳନା ଶ୍ରୀଯୁକ୍ତ ରବୀନ୍ଦ୍ରନାଥ, ଶ୍ରୀଯୁକ୍ତ ବଳରାମ ସାହୁ, ରୁଦ୍ରପ୍ରତାପ ବେହେରା ଯୋଗଦେଇ ଠାକୁରଙ୍କ ନୀତି ଆଦର୍ଶ, ବର୍ତ୍ତମାନ ପରିସ୍ଥିତିରେ ଠାକୁରଙ୍କର ଭାବାଦର୍ଶ ଉପରେ ଆଲୋକପାତ କରିଥିଲେ। ଶ୍ରୀଯୁକ୍ତ ଗୋପାଳ ସାମଲ, ଦିବାକର ବେହେରା, ଅନନ୍ତ ପ୍ରସାଦ ସାହୁ, ଦେବାଶିଷ ଜେନା, ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରମୁଖ ପରିଚାଳନା କରିଥିଲେ। ଏହି ଉତ୍ସବରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ବଳରାମ ସାହୁ।
ଆଜି ଯେଉଁ ସତ୍ସଙ୍ଗ ହେଉଛି, ଏ ବାବଦରେ କ'ଣ କହିବେ ସତ୍ସଙ୍ଗ ବାବଦରେ?
ସତ୍ସଙ୍ଗ ଏଇଟା ହେଉଛି ଆମର ଗୋଟେ ବାର୍ଷିକ ଉତ୍ସବ। ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଜନ୍ମ ଦିବସ ଏଟା ପଞ୍ଚାୟତ ସ୍ତରରେ ପାଳନ ହେଉଛି। ଖାଲି ପଞ୍ଚାୟତ ସ୍ତରରେ ନୁହେଁ, ପ୍ରତି ବ୍ଲକରେ, ଡିଷ୍ଟ୍ରିକ୍ଟରେ, ରାଜ୍ୟରେ ଆଉ ସାରା ଭାରତବର୍ଷରେ, ଆଉ ଭାରତବର୍ଷ ବି ନୁହଁ, ବର୍ତ୍ତମାନ 47 48ଟା କଣ୍ଟ୍ରିରେ ଏଇ ଠାକୁରଙ୍କ ଉତ୍ସବ ପାଳନ ହେଉଛି। ଏମିତିକି ଏଇ ଯେ ମହାମାରୀ ସମୟରେ ମଧ୍ୟ ଏଇ ଉତ୍ସବ ବି ବନ୍ଦ ହେଇନଥିଲା। ଲୋକେ ଘରେ ଘରେ ବସି ଏଇ ଯେ ଅନଲାଇନ୍ ମାଧ୍ୟମରେ ସମସ୍ତେ ସମସ୍ତଙ୍କ ସହିତ ଯୁକ୍ତ ହେଇ ସୁଖ ଦୁଃଖର ଭାଗି ହେଇ ଏଇ ଠାକୁରଙ୍କର ଏଇ ଜନ୍ମ ଉତ୍ସବ ବି ମାନେ ଅତି ନିରାଡ଼ମ୍ବର ଭାବରେ ପାଳନ କରୁଛନ୍ତି। ଆଜି ନୁହଁ, ଅନେକ ଦିନ ଆଗରୁ ଠାକୁର ଥିବା ସମୟରୁ ମଧ୍ୟ ଏ ଉତ୍ସବ ପାଳନ ହେଇ ଆସୁଛି। ଆଜି ମଧ୍ୟ ତାର ଏଇ ଆପଣମାନେ ଯାହା ଦେଖୁଛନ୍ତି, ତାର ଏଇ ମାହାତ୍ମ୍ୟ।
ୟା ପରେ ଆଉ କେଉଁଠି ହେବ ନା ଏଇଠି ଆପଣଙ୍କର?
ଉତ୍ସବ ଚାଲିଲା ଏମିତି। ଯେହେତୁ ଏପ୍ରିଲ ମାସ, ମାର୍ଚ୍ଚ ମାସ ଖରା ପ୍ରବଳ ହେଲାଣି, ଦିନ ବେଳା ହେବା କଥା, ସନ୍ଧ୍ୟାବେଳା ପାଳନ ହେଉଛି। ବିଶେଷ କରି ସନ୍ଧ୍ୟାବେଳା ପାଳନ ହେଲେ କ'ଣ କି ଆଖପାଖ ଲୋକ କାମ ଦାମ ସାରି ଏ ଉତ୍ସବରେ ଆସି ଯୋଗ ଦିଅନ୍ତି। ସେଇଟା ହେଉଛି ଗୋଟେ ବଡ଼ କଥା।
ରୁଦ୍ରନାରାୟଣ ବେହେରା, ଘର ଏଇ ଚୁଡ଼ାକୁଟି ପଞ୍ଚାୟତରେ। ଆଗରୁ ହାରାହାରି 1978 79 ମସିହାରୁ ଏ ଆରମ୍ଭ ଛୋଟ ବଡ଼ ହେଉଥିଲା। ଯାହା 1990ରେ ଆମେ ଏଠି ଷ୍ଟାର୍ଟ କଲୁ, ମନ୍ଦିର ଆରମ୍ଭ ହେଲା ଆଉ ଏବେ ଚାଲିଛି। ପ୍ରତ୍ୟେକ ଗାଁରୁ ଲୋକ ଆସିକି ଗୋଟେ ମିଶାମିଶି କରୁଛନ୍ତି। ସମସ୍ତେ ଧର୍ମ ନିରପେକ୍ଷ ଭାବରେ ସମସ୍ତେ ଏଠି ଆରାମରେ ଯାଉଛନ୍ତି ଖାଇ ପିଇକି। ବର୍ତ୍ତମାନ ଆମର ଫେବୃଆରୀ ମାସ ହେବା କଥା, କିନ୍ତୁ ବିଭିନ୍ନ ଅସୁବିଧା ଦୃଷ୍ଟିରୁ ହେଇପାରୁନି। ଆସିକି ମାର୍ଚ୍ଚ ମାସ ବିଶେଷ ଖରା ହେବାରୁ ଆମେ ଏହାକୁ ରାତିରେ ରଖିଛୁ। ଯାହା ହଉ, ଠାକୁରଙ୍କ ଦୟାରୁ ଭଲ ଭାବରେ ଆମର ହେଉଛି, ଲୋକ ହେଉଛନ୍ତି। ଆଉ ପାରିବାରିକ ବିଷୟରେ ଆଲୋଚନା ହେଇ କେମିତି ପରିବାରଟି ଭଲରେ ଚଳିବ, ସେଇ କଥା ଏଠି ଆଲୋଚନା। ଏଇ ଠାକୁର ଆସିକି ଏଇ ଚୂଡ଼ାକୁଣ୍ଡି ପଞ୍ଚାୟତ ନୁହେଁ, ସାରା ବିଶ୍ୱରେ ଏଇଭଳି ଚାଲିଲେ ଲୋକ ସମାଜ ଦିନେ ଭଲ ହେବ। ଆଉ ଆମ ଯାହା ହଉ, ଏଠି ଧର୍ମ ନିରପେକ୍ଷ ସମସ୍ତେ ହିନ୍ଦୁ, ମୁସଲମାନ, ବୌଦ୍ଧ, ଖ୍ରୀଷ୍ଟ ସମସ୍ତେ ଯିଏ ଯେଉଁଠି ଅଛନ୍ତି ଆସିକି ଭଲ ଭାବରେ ମିଶିକି ଆମେ ଯାଉଛୁ। ଆମର ବ୍ଲକ ସ୍ତରରେ ହେଉଛି ଆଉ ଜିଲ୍ଲା ସ୍ତରୀୟ ହେଉଛି। ଆମ ଭଦ୍ରକରେ ଜିଲ୍ଲା ସ୍ତରୀୟ ହେଉଥିଲା। ଆମେ ଗାଁରେ ଛୋଟ କରି ମନ୍ଦିରଟିଏ ଆରମ୍ଭ କରିକି ଚଳେଇଛୁ। ସମସ୍ତେ ଦେଉଛନ୍ତି ପଇସା, ଚାନ୍ଦା ଦିଅନ୍ତି, ସମସ୍ତେ ଆସନ୍ତି, ଖାଆନ୍ତି, ଯାଆନ୍ତି ଭଲ ଭାବରେ।
ମୋ ନାଁ ଦୀପଙ୍କର ସାହୁ। ମୁଁ ଦୀର୍ଘ 16 ବର୍ଷ ହେଲା ଦୀକ୍ଷା ଗ୍ରହଣ କଲିଣି, ଠାକୁରଙ୍କର ଆଶ୍ରିତ ହେଲିଣି। ଠାକୁର ଯେ ଆସିଛନ୍ତି ସମସ୍ତଙ୍କୁ କେମିତି ଭଲ ପାଇବାକୁ ହୁଏ, ମଣିଷ କତିରୁ ତରୁ ତୃଣ ଗଛ ଲତା ବୃକ୍ଷ ଆରମ୍ଭ କରି ପଶୁ କୀଟ ପତଙ୍ଗ ପର୍ଯ୍ୟନ୍ତ କେମିତି ଭଲ ପାଇବାକୁ ହୁଏ, ସେୟା ଶିକାଇ ଦେଇ ଯାଇଛନ୍ତି ଆମକୁ। ମଣିଷ ଯେ ଆଜି ମଣିଷର ଶତ୍ରୁ ହେଇଯାଉଛି, ବୁଝିପାରୁନି କ'ଣ କରିବ କ'ଣ ନାହିଁ। ତେଣୁକରି ଠାକୁର ଆସିଛନ୍ତି ଆମର ଭୁଲ ଜୀବନକୁ ସଜାଡ଼ିବା ପାଇଁ, ଅଲୋଡ଼ା ହଜି ଯାଇଥିବା ସମ୍ପର୍କକୁ କେମିତି ଠିକ୍ ରୂପେ ସଜାଡ଼ିବେ, ମଣିଷର ବ୍ୟକ୍ତି ଜୀବନ, ରାଷ୍ଟ୍ର ଜୀବନ, ଦାମ୍ପତ୍ୟ ଜୀବନ ଠିକ୍ ଭାବରେ ହେବ, ସେଇ ବିଷୟରେ ଠାକୁର କହିଯାଇଛନ୍ତି ଏବଂ ଠାକୁରଙ୍କୁ ଧରି ମଣିଷ ଆଜି ଖୁବ୍ ଆନନ୍ଦରେ ରହୁଛି।